ନଭେମ୍ବର 17ରେ ରାଶି ପରିବର୍ତ୍ତନ କରୁଛନ୍ତି ସୂର୍ଯ୍ୟ। 12ଟି ଯାକ ରାଶି ଉପରେ ପଡ଼ିବ ପ୍ରଭାବ। ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ସୂର୍ଯ୍ୟ। ନଭେମ୍ବର 17 ତାରିଖରେ ତୁଳା ରାଶି ପରିବର୍ତ୍ତନ କରି ବୃଷ ରାଶିରେ ପ୍ରବେଶ କରିବେ ସୂର୍ଯ୍ୟ। ଆଉ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ ସୂର୍ଯ୍ୟ। ଏହାପରେ ଧନୁ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟଗ୍ରହ ରାଶି ପରିବର୍ତ୍ତନ କରିବାକୁ ସୂର୍ଯ୍ୟ ସଂକ୍ରାନ୍ତି କୁହାଯାଏ। ତେଣୁ ଆଜି ରାତି ହେଉଛି ସୂର୍ଯ୍ୟଙ୍କ ବୃଷ ସଂକ୍ରାନ୍ତି। ପ୍ରତି ମାସରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି 12ଟି ଯାକ ରାଶିକୁ ଥରେ ଲେଖାଏଁ ଯାଆନ୍ତି। ତେବେ ଏହା ଫଳରେ ରାଶିଗୁଡ଼ିକ ଉପରେ କି ପ୍ରଭାବ ପଡ଼ିବ, ଚାଲନ୍ତୁ ଜାଣିନେବା। ବନ୍ଧୁଗଣ, ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ, ଯାହାଫଳରେ ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ମନି ରହିବ। ପ୍ରଥମ ରାଶି ହେଉଛି ମେଷ ରାଶି। ସୂର୍ଯ୍ୟ ଭଗବାନ ମେଷ ରାଶିରେ ଅଷ୍ଟମ ସ୍ଥାନରେ ଗୋଚର କରିବେ। ତେଣୁ ସ୍ୱାସ୍ଥ୍ୟାବସ୍ଥାରେ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ବୃଷ ରାଶି। ସୂର୍ଯ୍ୟ ଗ୍ରହ ବୃଷ ରାଶିର ସପ୍ତମ ସ୍ଥାନରେ ଗୋଚର କରିବେ। ରାଶିଫଳର ସପ୍ତମ ସ୍ଥାନ ଜୀବନସାଥୀଙ୍କ ସହିତ ଜଡ଼ିତ। ସୂର୍ଯ୍ୟଙ୍କର ଏହି ଗମନାଗମନ ସହିତ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ଏବଂ ଭଲ ପାଇବା ପାଇବେ। ମିଥୁନ ରାଶି। ଏହି ରାଶିରେ ସୂର୍ଯ୍ୟ ଷଷ୍ଠ ସ୍ଥାନରେ ରହିବେ। ରାଶିଫଳର ଷଷ୍ଠ ସ୍ଥାନ ସ୍ୱାସ୍ଥ୍ୟ, ଶତ୍ରୁ ଏବଂ ବନ୍ଧୁମାନଙ୍କ ସହିତ ଜଡ଼ିତ। ସୂର୍ଯ୍ୟଙ୍କର ଏହି ଗମନାଗମନ ସହିତ ଆପଣ ଆଗାମୀ 30 ଦିନ ମଧ୍ୟରେ କିଛି ନୂଆ ଏବଂ ଭଲ ଲୋକଙ୍କୁ ଭେଟିପାରନ୍ତି। ଯଦିଓ ଏହି ସମୟ ମଧ୍ୟରେ ଶତ୍ରୁ ବଢ଼ିପାରନ୍ତି, କିନ୍ତୁ କୌଣସି କ୍ଷତି ହେବନି। କର୍କଟ ରାଶି। ସୂର୍ଯ୍ୟ ଭଗବାନ କର୍କଟ ରାଶିର ପଞ୍ଚମ ସ୍ଥାନରେ ଗମନାଗମନ କରିବେ। ରାଶିଫଳର ପଞ୍ଚମ ସ୍ଥାନ ଆପଣଙ୍କ ପିଲା, ରୋମାନ୍ସ, ଜ୍ଞାନ, ଗୁରୁ ଏବଂ ଆପଣଙ୍କ ବିବେକ ସହିତ ଜଡ଼ିତ। ସୂର୍ଯ୍ୟଙ୍କ ଏହି ଗମନାଗମନ ହେତୁ ଆପଣ ସାଧାରଣତଃ ଏହି ସବୁରୁ ଲାଭ ପାଇବେ। ଆପଣ ନିଜ ପିଲାଙ୍କଠାରୁ ଭଲ ଖବର ପାଇପାରନ୍ତି। ସିଂହ ରାଶି। ସୂର୍ଯ୍ୟ ଭଗବାନ ସିଂହ ରାଶିର ଚତୁର୍ଥ ସ୍ଥାନରେ ଗମନାଗମନ କରିବେ। ରାଶିରେ ଚତୁର୍ଥ ସ୍ଥାନ ମା, ଜମି, କୋଠା ଏବଂ ଯାନ ସହିତ ଜଡ଼ିତ। ସୂର୍ଯ୍ୟଙ୍କର ଏହି ଗମନାଗମନ ଫଳରେ କୌଣସି କାମରେ ମାଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। କନ୍ୟା ରାଶି। ସୂର୍ଯ୍ୟ ଭଗବାନ ସିଂହ ରାଶିର ତୃତୀୟ ସ୍ଥାନରେ ଗମନାଗମନ କରିବେ। ରାଶିଫଳର ତୃତୀୟ ସ୍ଥିତି ଭାଇ, ଭଉଣୀ ଏବଂ ତୁମର ଅଭିବ୍ୟକ୍ତି ସହିତ ଜଡ଼ିତ। ସୂର୍ଯ୍ୟଙ୍କର ଏହି ଗମନାଗମନ ସହିତ ଭାଇ ଓ ଭଉଣୀମାନଙ୍କ ସମର୍ଥନ ପାଇବେ। ତେଣୁ ସୂର୍ଯ୍ୟ ଭଗବାନଙ୍କ ଶୁଭ ଫଳାଫଳ ପାଇବା ପାଇଁ ଭଗବାନଙ୍କ ମନ୍ତ୍ର ଜପନ୍ତୁ। ତୁଳା ରାଶି। ସୂର୍ଯ୍ୟ ଭଗବାନ ତୁଳା ରାଶିର ଦ୍ୱିତୀୟ ସ୍ଥିତିକୁ ଗତି କରିବେ। ରାଶିରେ ଦ୍ୱିତୀୟ ସ୍ଥାନ ଆମର ପ୍ରକୃତି ଏବଂ ଧନ ସହିତ ଜଡ଼ିତ। 16 ଡିସେମ୍ବରରେ ସୂର୍ଯ୍ୟଙ୍କର ଏହି ଗମନାଗମନ ଯୋଗୁଁ ସମୟ ଭଲ ରହିବ। ବିଛା ରାଶି। ସୂର୍ଯ୍ୟ ଭଗବାନ ବିଛା ରାଶିର ପ୍ରଥମ ସ୍ଥାନରେ ରହିବେ। ରାଶିରେ ପ୍ରଥମ ସ୍ଥାନ ଆମ ଶରୀର ଏବଂ ପାଟି ସହିତ ଜଡ଼ିତ। ସୂର୍ଯ୍ୟଙ୍କ ଏହି ଗମନାଗମନର ପ୍ରଭାବ ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆହୁରି ମଧ୍ୟ ଆପଣଙ୍କ କଥା ଲୋକଙ୍କୁ ପ୍ରଭାବିତ କରିବ। ଧନୁରାଶି। ସୂର୍ଯ୍ୟ ଭଗବାନ ଧନୁରାଶିର ଦ୍ୱାଦଶ ଘରେ ଗମନାଗମନ କରିବେ। ରାଶିଫଳର ଦ୍ୱାଦଶ ସ୍ଥାନ ଶଯ୍ୟା, ଭୋଗ ଏବଂ ଖର୍ଚ୍ଚ ସହିତ ଜଡ଼ିତ। ସୂର୍ଯ୍ୟଙ୍କର ଏହି ଗମନାଗମନ ସହିତ ଆପଣ ଜୀବନରେ ଖୁସି ଭରିଯିବ। ସାଂସାରିକ ଜିନିଷ ପ୍ରତି ଆଗ୍ରହ ବଢ଼ିବ। ମକର ରାଶି। ସୂର୍ଯ୍ୟ ଭଗବାନ ମକର ରାଶିର ଏକାଦଶ ସ୍ଥିତିରେ ଗମନାଗମନ କରିବେ। ରାଶିଫଳରେ ଏକାଦଶ ସ୍ଥିତି ଆୟ ଏବଂ ଇଚ୍ଛା ପୂରଣ ସହିତ ଜଡ଼ିତ। ସୂର୍ଯ୍ୟଙ୍କ ଏହି ଗମନାଗମନ ହେତୁ ଆପଣଙ୍କ ଆୟରେ ବିଶେଷ ବୃଦ୍ଧି ଘଟିବ। ପରବର୍ତ୍ତୀ 30 ଦିନ ମଧ୍ୟରେ ଇଚ୍ଛା ପୂରଣ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦାନ କଲେ ପୁଣ୍ୟ ମିଳିବ। କୁମ୍ଭ ରାଶି। ସୂର୍ଯ୍ୟ ଭଗବାନ କୁମ୍ଭ ରାଶିର ଦଶମ ସ୍ଥାନରେ ଗମନାଗମନ କରିବେ। ରାଶିଫଳର ଦଶମ ସ୍ଥାନ କ୍ୟାରିୟର, ପିତା ଏବଂ ରାଜ୍ୟ ସହିତ ଜଡ଼ିତ। ସୂର୍ଯ୍ୟଙ୍କର ଏହି ଗମନାଗମନ ଫଳରେ ଚାକିରି କ୍ଷେତ୍ରରେ ସଫଳତା ପାଇବେ। କ୍ୟାରିୟରରେ ଅଗ୍ରଗତି ହେବ। ମୀନ ରାଶି। ସୂର୍ଯ୍ୟ ଭଗବାନ ମୀନ ରାଶିର ନବମ ସ୍ଥିତିରେ ଗମନାଗମନ କରିବେ। ରାଶିଫଳର ନବମ ସ୍ଥିତି ଭାଗ୍ୟ ସହିତ ଜଡ଼ିତ। ସୂର୍ଯ୍ୟଙ୍କର ଏହି ଗମନାଗମନ ସହିତ ଆପଣଙ୍କ ସମସ୍ତ କାର୍ଯ୍ୟ ଭଲ ହେବ। ସଠିକ୍ ସମୟରେ କାର୍ଯ୍ୟ ସମାପ୍ତ ହେବ। ତ ବନ୍ଧୁଗଣ, ଏହା ଥିଲା ସେହି 12ଟି ରାଶି ଯେଉଁମାନଙ୍କ ଉପରେ ସୂର୍ଯ୍ୟଙ୍କର ଏହି ଗମନାଗମନ ପ୍ରଭାବିତ କରିବ।